Good morning everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗ ନେଇ ବଡ଼ ଖବର। ଆଜିଠୁ ଓଡ଼ିଶାରେ ବର୍ଷା ଲାଗି ରହିବ। ସ୍ଥଳ ଭାଗରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଯାହାର ନାଁ ରଖାଯାଇଛି ମିଗଜ। 90 ଫୁଟରୁ 100 କିମି ବେଗରେ ପବନ ବହିବାର ସୂଚନା ମିଳିଛି। ସମୁଦ୍ର ମାଧ୍ୟମରେ ବା ସମୁଦ୍ର କୂଳରେ ଯେଉଁମାନଙ୍କ ଆଖପାଖିଆ ଘର ଅଛି, ସେମାନଙ୍କୁ ସବୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆଜିଠାରୁ ବର୍ଷା ଆରମ୍ଭ ହେବ ବୋଲି ଏବଂ 5 ତାରିଖରେ ପ୍ରବଳ ବର୍ଷା ରହିଛି। କେଉଁ କେଉଁ ଜିଲ୍ଲାକୁ ଅଛି ଜାଣି ରଖନ୍ତୁ। 7 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଥିବାର ଏପଟେ ସତର୍କ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ପବନ ବହିବ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଘରେ ବସି ଘରେ ସିଲିଣ୍ଡର ଗ୍ୟାସ୍ ଆପ୍ଲାଏ କଲେ ଆପଣମାନଙ୍କୁ ମିଳିବ 50 ଟଙ୍କା ରିହାତି ମିଳିବ। କିଭଳି ପାଇପାରିବେ ଜାଣି ରଖନ୍ତୁ। ଆପଣଙ୍କର ପଞ୍ଜୀକରଣ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣମାନେ ଏଥିରେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କଲେ କାର୍ଡ଼ ତରଫରୁ ବ୍ୟାଙ୍କ ଆପଣମାନଙ୍କ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କାରେ ରିହାତି ଅଫର ମିଳିବ ବୋଲି ଗ୍ୟାସ୍ ଅଧିକାରୀଙ୍କୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ସରକାର 2023କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ନୂଆ ପେନ୍ସନ୍ ସ୍ଥାନୀୟ ଉପରେ ନୂଆ ପରିବର୍ତ୍ତନ କରାଯାଇଛି। ନୂଆ ପେନ୍ସନ୍ ଉପରେ 40% ରହିଛି ରିହାତି। ନୂଆ ପେନ୍ସନ୍ ଯୋଜନା 2024 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିଲା। ପୂର୍ବତନ ଡିସେମ୍ବର 2023କୁ ନେଇ ପୁରୁଣା ପେନ୍ସନ୍ ସ୍କିମ୍ରେ ଏଇଭଳି ଉଲ୍ଲେଖ କରାଯାଇଛି, ଯାହାକି ପୁରୁଣା ପେନ୍ସନ୍ ବର୍ତ୍ତମାନରେ ଏବେ 50% ରିହାତି ମିଳିବ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଇଥର ଚାଷୀଙ୍କ ଆକାଉଣ୍ଟକୁ ଆସିବ 12,000 ଟଙ୍କା। ସୂଚନା ଅନୁସାରେ କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଇଛନ୍ତି। ପ୍ରତି 4 ମାସରେ ଥରାଏ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ତମ କିସ୍ତିରେ ଚାଷୀମାନଙ୍କୁ ମିଳିସାରିଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଇ ଶ୍ରମିକ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଅନେକ ପ୍ରକାର ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସଂଶୋଧନ କରାଯାଇଛି, ଯେଉଁଥିରେ କି ଇ ଶ୍ରମିକ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆର୍ଥିକ ମାସରେ ଇ ଶ୍ରମ କାର୍ଡ଼ ଯୋଜନାରେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଏବେ ମିଳିବାକୁ ଯାଉଛି 5 କେଜି ଚାଉଳ ଏବଂ କେନ୍ଦ୍ର ସରକାର ଦ୍ୱାରା ଚଳିତ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଲୋକମାନଙ୍କୁ ମାଗଣା ରାସନ ସହିତ ଏବଂ ଡାଲି, ତେଲ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ସୂଚନା ହୋଇପାରିବ। ପରବର୍ତ୍ତୀ ଖବର ଆସିଲା ନବୀନ ସରକାର କଲେ ବଡ଼ ଘୋଷଣା। ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରାଯାଇଛି। 2026 ସୁଦ୍ଧା ଏବେ 4337ଟି ପଞ୍ଚାୟତରେ ଆରମ୍ଭ ହେବ ଆମ ବ୍ୟାଙ୍କ। ଏଥିରେ ରାଜ୍ୟରେ ସମସ୍ତ ନିଜ ନିଜ ଅଞ୍ଚଳରେ ଆମ ବ୍ୟାଙ୍କର ଯୋଜନା ଆରମ୍ଭ ହୋଇଛି। ଘର ପାଖରେ ବ୍ୟାଙ୍କ ସୁବିଧା ପାଇପାରିବେ ଲୋକମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଯୋଜନାର ଏବେ ଲିଙ୍କନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଫୋନ୍ପେ ଏବଂ ଗୁଗୁଲ ପେକୁ ନେଇ ନୂଆ ନିୟମ। ସୂଚନା ଅନୁସାରେ ନୂଆବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି ଉପାୟ, ନହେଲେ ବନ୍ଦ ହୋଇଯାଇପାରେ ଆପଣଙ୍କର ଫୋନ୍ପେ ଏବଂ ଗୁଗୁଲ ପେର ୟୁପିଆଇ ଟ୍ରାଞ୍ଜାକ୍ସନ୍। କାରଣ ଜାନୁଆରୀ 1 ତାରିଖରୁ ଚାଲିବନି ଅନେକ ଲୋକଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ନେଇ ସୂଚନା। ପରବର୍ତ୍ତୀ ଖବର ଆସିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବର ମାଗଣା ରାସନକୁ ଯୋଗାଇ ଦେବାକୁ ନେଇ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାସନ କାର୍ଡ଼ଧାରୀଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଗଲା। ମାଗଣା ଚାଉଳ ମିଳିବ। ଏହି ଯୋଜନାରେ ନୂଆବର୍ଷଠାରୁ ଲାଗୁ ହେବ। ଏଥିରେ ଡ୍ରେନ୍, ପୋଖରୀ ଏବଂ ଅନ୍ୟାନ୍ୟ ଗରିବ ହିତଗ୍ରାହୀଙ୍କ ପାଇଁ ସହାୟତା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଜାନୁଆରୀ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତାରିଖ ସ୍ଥିର ନ ହୋଇଥିଲେ ମଧ୍ୟ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆସନ୍ତା 15 ତାରିଖ ସୁଦ୍ଧା ପ୍ରତ୍ୟେକ କଲେଜର ସିସିଟିଭି କ୍ୟାମେରା ଲାଗୁ କରିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏଥିପାଇଁ ଆଣ୍ଟବର୍ତ୍ତିତ ଏବଂ ବଜେଟ୍ ଘୋଷଣା କରିଛନ୍ତି ବୋଲି ଆଶା କରାଯାଇଛି। ସରକାର ପିଏମ୍ କିଷାନ ଯୋଜନାକୁ ନେଇ 60 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ କିଷାନଙ୍କ ଆକାଉଣ୍ଟକୁ 2021 2022 ବର୍ଷରେ ପିଏମ୍ କିଷାନ ଯୋଜନାରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା 2000 ଟଙ୍କା। ବର୍ତ୍ତମାନ ବୃଦ୍ଧି କରାଇ 8000, ଏବେ 12,000 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୌନ ସମ୍ପର୍କ ରଖିବା ଦ୍ୱାରା ବୃଦ୍ଧି ପାଉଛି ମଙ୍କି ପକ୍ସ ସମ୍ପର୍କ। ଏହାକୁ ନେଇ ଏକ ବଡ଼ ରିପୋର୍ଟରେ ଏବେ ଦେଇ ବିଶ୍ୱରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରୁ ସୂଚନା ମିଳିଛି। ଡବ୍ଲ୍ୟୁଏଚ୍ଓରେ ଏହି ବୟାନରେ ଏକ ମଙ୍କିପକ୍ସ ଭାଇରସକୁ ନେଇ ଭୟଙ୍କର ଭାବରେ ଅଧିକ ବଢ଼ିଯାଇଛି। ଆଫ୍ରିକାରେ ଦେଶରେ ଏବେ କାଙ୍ଗାଳ ଏବଂ ବର୍ତ୍ତମାନ ମଙ୍କିପକ୍ସରେ ଏହାକୁ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 5 ଟଙ୍କାରେ ଯାତ୍ରା କରିପାରିବେ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘରେ ଘରେ ଖୁସି ଖବର। ଲକ୍ଷ୍ମୀ ଛୁଆଁରେ ଏବେ ଲକ୍ଷ୍ମୀ ବସରେ ଏବେ ଆଗମନ କରାଯାଉଛି। ଆମ ଓଡ଼ିଶାରେ ନବୀନ ଏବଂ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଫୋକସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 5 ଟଙ୍କାରେ ଏବେ ରାୟଗଡ଼ାରେ ଲକ୍ଷ୍ମୀ ବସରେ ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କା ଦେଇ ଲୋକମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତକାରୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି ଏମ୍ଏସ୍ପି ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି ଏବଂ ବୋନସ ମଧ୍ୟ ଦେବେ ବୋଲି। ପରବର୍ତ୍ତୀ ଖବର ଆସିଲା, 200 ଟଙ୍କା ଜମା କଲେ ମିଳିବ ମାସକୁ 5000 ଟଙ୍କା, ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏଣିକି ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଛୁଆଁରେ ଏବେ ପଞ୍ଜୀକରଣ କରି ଗ୍ୟାରେଣ୍ଟି ସହିତ ପେନ୍ସନ୍ ମିଳିପାରିବ। 60 ବୟସ ପୂରଣ କରିବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର। ବଢ଼ିବ ଦକ୍ଷତା, ମିଳିବ ଏବେ ସୁନାମି। ପ୍ରତି ପଞ୍ଚାୟତକୁ ନେଇ ଅନୁଷ୍ଠିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିକାଶରେ ଏବେ ଓଡ଼ିଶାର ପଞ୍ଚାୟତର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଲର୍ଣ୍ଣିଂ ସେଣ୍ଟରରେ ଏବେ ସମସ୍ତ ହିତକାରୀମାନେ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିବେ, 448 କୋଟି ଟଙ୍କାରେ ଖର୍ଚ୍ଚ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶୁଭ ଆରମ୍ଭ କରିବା ସହିତ ଏଥିରେ ମତ୍ସ୍ୟଜୀବୀ ଚାଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି, ଆପଣମାନେ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ 5ଟି ନୀତିରେ କାର୍ଯ୍ୟକାରୀ କରାଯିବ। ଏଥିରେ 1100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷ ପାଇଁ 50,000 ଟଙ୍କା ଦିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା?
ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ ହାଇୱେରେ ସମସ୍ତେ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜ୍ୟ ନିଗମରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ।